ମା ତ ଆକାଶର ତାରା ହେଇଗଲା। ପିଲାବେଳେ ତୁ ଯେତେବେଳେ କାନ୍ଦୁଥାଉ, ଠିକ ସେତିକି ବେଳେ ମୁଁ ତତେ ଗୀତ ଗାଇ, ଗପ କହି ଶୁଆଇ ଦଉଥିଲି ରେ ମା। ଏ ମା, ଛୋଟ ପିଲା ହେଇନାଉ। ହଁ, ଦିନ କେଇଟା ପରେ, ଦିନ କେଇଟା ପରେ ତୁ ମା ହବୁ। ସବୁବେଳେ ଗୋଟିଏ କଥା ମନେ ରଖିବୁ ରେ ମା, ଏଇଟା ତୋ ବାପ ଘର ନୁହଁ, ଏଇଟା ହଉଛି ତୋ ଶାଶୁ ଘର।
ନାଇଁ ବାପା, ତମେ ସେମିତି କୁହନି, କୁହନି ସେମିତି ତମେ।
ଆରେ, ପିଲାଟି ତତେ ଯୋଉ ସଂସ୍କାର ଦେଇ ବଡ଼ କରିଛି, ସେ ସଂସ୍କାର ତ କେବେ ଓହରି ଯିବନି।
ଆଜି ଯାଏ ତମ କୋଉ କଥାରୁ ମୁଁ ବାହାରି ଯାଇଛି ଯେ ଆଜି ବାହାରି ଯିବି?
ନାଇଁ ରେ ମା, ସେ କଥା ନୁହେଁ। କହିବା କଥା କଣ କି ଯେ ବାପା ବଦଳରେ ଭଲ ଶାଶୁ ପାଇଛୁ, ଭଲ ସ୍ୱାମୀ ପାଇଛୁ।
ସବୁ ପାଇଛି ବାପା, ସ୍ୱର୍ଗ ସୁଖ ପାଇବି ଏକଥା ମୁଁ ଜାଣିଛି, କିନ୍ତୁ
କିନ୍ତୁ? ଆରେ କିନ୍ତୁ ପୁଣି କଣ କହିବ? କିନ୍ତୁ ପୁଣି କଣ? ଆରେ କିନ୍ତୁ ପୁଣି କଣ?
ଆଜି କାହିଁ ମୋ ଭାଇ କଥା ମୋର ଭାରି ମନେ ପଡୁଛି।
କାହିଁକି ତା କଥା ମନେ ପକଉଛୁ ରେ ମା? ସେ ଯୋଉଠି ଥାଉ, ଯେମିତି ଥାଉ, ଭଲରେ ଥାଉ, ଭଗବାନ ତାର ମଙ୍ଗଳ କରନ୍ତୁ ରେ ମା। ତା କଥା ମନେ ପକେଇ ତୁ ଜମା କାନ୍ଦିନି, ଜମା କାନ୍ଦିନି ତୁ।
ମୋ ଭାଇ ଥିଲେ ଆଜି ମୋ ସହିତ କେତେ ମଜା କରିଥାନ୍ତା, କେତେ ଥଟ୍ଟା କରିଥାନ୍ତା ମତେ ସିଏ, ଶଳା ବିତା ମାରିଥାନ୍ତା। ଆଉ ମୁଁ ଶାଶୁ ଘରୁ ଗଲାବେଳେ ମତେ ବିଦାୟ କରି କହିଥାନ୍ତା, "ଚାଲ ଭଉଣୀ ଯା, ମୁଁ ତୋ ସାଙ୍ଗରେ ଅଛି, ତୋ ପାଦରେ ମୁଁ କଣ୍ଟାଟେ ବି ଫୁଟେଇବାକୁ ଦେବିନି।"
ଏ ମା, ତା କଥା ମନେ ପକେଇ ଯଦି ତୁ କାନ୍ଦିବୁ, ସତ କହୁଛି ମୁଁ ବି କାନ୍ଦି ପକେଇବି ରେ ମା। ଆରେ, ରାମଚନ୍ଦ୍ରକୁ ବନବାସକୁ ପଠେଇ ସାରିବା ପରେ ରାଜା ଦଶରଥ କଣ ଖୁସିରେ ଥିଲେ? ସେ ଯେମିତି ରାମଚନ୍ଦ୍ରକୁ ଝୁରୁଥିଲେ, ଠିକ ସେମିତି ରମାକାନ୍ତ ଦାସ ତା ପୁଅକୁ ହରେଇ କାନ୍ଦୁଛି ରେ ମା। ଛାତି ଫଟେଇ ସେ କାନ୍ଦୁଛି, ଆଉ ରାଜା ଦଶରଥଙ୍କ ଭଳି ପ୍ରତ୍ୟେକଟି ମୁହୂର୍ତ୍ତରେ ହାରାମ, ହାରାମ, ହାରାମ ବୋଲି କହୁଛି ରେ ମା।
କାହିଁକି ତମେ ଭାଇକୁ ସେଦିନ ଘରୁ ବାହାର କରିଦେଲ?
ନାଇଁ ରେ ମା, ତତେ ସେ କଥା କିଛି କହିପାରିବିନି, କିଛି କହିପାରିବିନି ରେ ମା। ସମୟ ଆସିଲେ ତୁ ସବୁ କଥା ଠିକ ଭାବରେ ବୁଝିପାରିବୁ। ଏ ମା, ଆଜି ପରା ତୋ ବାସର ରାତି। ଯା ଯା ଯା, ତୋ ସ୍ୱାମୀ ତୋତେ ଅପେକ୍ଷା କରୁଥିବ, ବାସର ଘରକୁ ଯା।
ନାଇଁ ବାପା, ମୁଁ ଜମା ଯିବିନି, ଜମା ଯିବିନି।
ପୂଜା କାହିଁକି ହଉଛୁ? ମୋ କଥା ଟିକେ ମା।
ବାପା, ତମେ ଆଗ ମତେ କଥା ଦିଅ, ଖୁବ୍ ଶୀଘ୍ର ତମେ ଯେମିତି ମୋ ଭାଇକୁ ଘରକୁ ଫେରେଇ ଆଣିବ।
ନାଇଁ ରେ ମା, ପକ୍ଷୀ ଛୁଆଟା, ପକ୍ଷୀ ଛୁଆଟା ବସାକୁ ଭୁଲିଗଲେ ଭଲରେ ରହେ। ଠିକ ସେମିତି, ଠିକ ସେମିତି ମଣିଷ ପଛ କଥାକୁ ଭୁଲିଗଲେ ବହୁତ ଭଲରେ ରହେ ରେ ମା। ସିଏ ଆମକୁ ଭୁଲିଗଲେ, ସିଏ ଆମକୁ ଭୁଲିଗଲେ ବହୁତ ଭଲରେ ରହିବ। ତେଣୁ ଆମେ ତାକୁ ଭୁଲିଗଲେ ଭଲ ହବ।
ଆଜି ମୋ ବାସର ରାତି। ଜାଣିଦିଅ ହାତ ଧରି ବଢ଼ାଇଥିବା ମଣିଷ ମନ କେମିତିକା। ସେ ଯେମିତିକା ହଉଥିଲା କାହିଁକି, ଖୁବ୍ ଶୀଘ୍ର ମୁଁ ତାଙ୍କୁ ନିଜର କରିନେବି। ଆଉ ମୋ ହୃଦୟ ସିଂହାସନରେ ବସି ମୁଁ ତାଙ୍କର ପୂଜା କରିବି, ତାଙ୍କୁ ନେଇ ଗଢ଼ିବି ମୁଁ।